ପୁଣି ପୁରୀ ଶ୍ରୀମନ୍ଦିରର ଭିଡିଓ ହେଲା ଭାଇରାଲ। ମନ୍ଦିର ନିକଟରେ ଥିବା ୱାଚ୍ ଟାୱାରରେ ଚଢ଼ିଲେ ଚାରି ବିଦେଶିନୀ। ୱାଚ୍ ଟାୱାରରେ ଚଢ଼ିବା ସହିତ କୋଇଲି ବୈକୁଣ୍ଠ, ବିଭିନ୍ନ ନିଷିଦ୍ଧାଞ୍ଚଳର ଭିଡିଓ ଏବଂ ଫଟୋକୁ ଉତ୍ତୋଳନ କରିଥିବା କୁହାଯାଉଛି। ସୁରକ୍ଷାକର୍ମୀଙ୍କର ଅବହେଳା ଯୋଗୁଁ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଥିବା ୱାଚ୍ ଟାୱାରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହେଲେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପରିସର ଭିତରକୁ ମୋବାଇଲ କିମ୍ବା କ୍ୟାମେରା ନେବା ମନା। ଭାଇରାଲ ଭିଡିଓରେ ଥିବା ଚାରିଜଣ ବିଦେଶିନୀ କ୍ୟାମେରା କିମ୍ବା ମୋବାଇଲ ନେଇ ଶ୍ରୀମନ୍ଦିର ଭିତରକୁ କେମିତି ଗଲେ, ତାକୁ ନେଇ ଏକ ପ୍ରଶ୍ନ ଆସୁଛି। ତେବେ ପ୍ରଶ୍ନ ଆସୁଛି, ଶ୍ରୀମନ୍ଦିର ଭିତରକୁ ନେଇ କ୍ୟାମେରା କେମିତି ଗଲେ? ଏହା ଛଡ଼ା ୱାଚ୍ ଟାୱାର ଉପରକୁ ଯିବା ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ ନୁହେଁ। ତେବେ ବିଦେଶୀମାନେ କିପରି ୱାଚ୍ ଟାୱାର ଉପରକୁ ଚଢ଼ିଲେ, ସେମାନଙ୍କୁ କିଏ ଛାଡ଼ିଲା, ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କିଛି ଦିନ ହେବ କ୍ରମାଗତ ଭାବରେ ଶ୍ରୀମନ୍ଦିରର ଭିତର ବେଢ଼ାର ଦୃଶ୍ୟ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବରେ ଶ୍ରୀମନ୍ଦିର ଭିତରର ଭିଡିଓ ଭାଇରାଲ ହେଉଛି ଏବଂ ବିଦେଶିନୀ ମାନେ ୱାଚ୍ ଟାୱାର ଉପରେ ଚଢିଛନ୍ତି, କେମିତି ଗଲେ ୱାଚ୍ ଟାୱାର ଉପରକୁ, କିଏ ଛାଡ଼ିଲା ଏବଂ ଯେଉଁ ସବୁ ନିଷିଦ୍ଧ ଅଞ୍ଚଳ ରହୁଛି ସେ ଅଞ୍ଚଳରେ ମଧ୍ୟ ଫଟୋକୁ ଉତ୍ତୋଳନ କରିଛନ୍ତି, ଭିଡିଓ କରିଛନ୍ତି, ତେବେ ପ୍ରବେଶ କରିବା ପାଇଁ ଅନୁମତି କିଏ ଦେଲା, ଆକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିହାତି ପକ୍ଷେ ସୌମ୍ୟା, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଆପଣଙ୍କର, ଯାହାକି କହିପାରିବା ଯେତେ ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଗୋଟେ ରହିଛି, ଗୁରୁତ୍ୱପୂର୍ଣ୍ଣ ନିଆଯାଉଛି, ନିଷ୍ପତ୍ତି ନିଆଯାଉଛି, ଏଥିପାଇଁ ମଧ୍ୟ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ଦେଖନ୍ତୁ, ଯଦି ନୂଆବର୍ଷ ପାଇଁ ମଧ୍ୟ ହଜାର ହଜାର ପୋଲିସ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ରହିଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ଆମେ ପୂର୍ବରୁ ଦେଖିଥିଲେ କିଭଳି ଭାବରେ ତାର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଶ୍ରୀମନ୍ଦିର ଫଟୋ। ଏହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ହଁ, ଠିକ୍ ତାର 10 ଦିନ ଯାଇନି, ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯାହାକି ଉତ୍ତର ପଶ୍ଚିମ କୋଣ ରହିଛି, ଯେଉଁ ୱାଚ୍ ଟାୱାର ରହିଛି। କାହିଁକିନା ଆପଣ ଜାଣନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ୱାଚ୍ ଟାୱାର ରହିଛି, ପୋଲିସ ମାନେ ମୁତୟନ ରହିକି ଶ୍ରୀମନ୍ଦିର ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ। କିନ୍ତୁ ସେ ଯେହେତୁ ୱାଚ୍ ଟାୱାର ଗୁଡ଼ିକ ମୁକୁଳା ପଡ଼ିଛି, ଯାହାର ଫାଇଦା ନେଇଛନ୍ତି ଆଜି କିଛି ବିଦେଶିନୀ ଏବଂ ଉତ୍ତର ପଶ୍ଚିମ କୋଣରେ ଯେଉଁ ୱାଚ୍ ଟାୱାରଟି ରହିଛି, ସେ ୱାଚ୍ ଟାୱାର ଉପରେ କିଛି ବିଦେଶିନୀ ମହିଳା ଭକ୍ତ ଏବଂ ତା ସହିତ ଆଉ କିଛି ବିଦେଶୀ ଭକ୍ତ ମଧ୍ୟ ଚଢ଼ିକି ଯେଉଁ ଶ୍ରୀମନ୍ଦିର ଭିତରର କିଛି ଚିତ୍ର ଉତ୍ତୋଳନ କରୁଥିବାର ନଜର ଆସିଥିଲା, ଯାହାକୁ ନେଇକି ଗୋଟେ ସେବାୟତ ହୁଅନ୍ତୁ କିମ୍ବା ସାଧାରଣ ଭକ୍ତ ମଧ୍ୟ ଗୋଟେ ହଟଚମଟ ସୃଷ୍ଟି ହୋଇଛି। କାହିଁକିନା ପ୍ରଥମତଃ ପ୍ରଶ୍ନ ଉଠୁଛି, ସେମାନେ ସେ ୱାଚ୍ ଟାୱାରରେ ଚଢ଼ିଲେ କିଭଳି ଏବଂ ଫଟୋ ଯେଉଁ ଉତ୍ତୋଳନ କଲେ, କୋଇଲି ବୈକୁଣ୍ଠର ଫଟୋ ଏବଂ ତା ସହିତ କିଛି ନିଷିଦ୍ଧାଞ୍ଚଳର ଫଟୋ ରହିଛି, ତାକୁ କିଭଳି ଭାବରେ ଉତ୍ତୋଳନ କଲେ ଏବଂ ତାଙ୍କୁ କିଏ ଅନୁମତି ଦେଲା ୱାଚ୍ ଟାୱାର ଉପରେ ଚଢ଼ିବା ପାଇଁ? ଯେହେତୁ ଯେଉଁ ୱାଚ୍ ଟାୱାରରେ ପୋଲିସ ଜଗିବା କଥା, ସେଇ ୱାଚ୍ ଟାୱାରରେ ଏ ବିଦେଶିନୀମାନେ ଚଢ଼ିଥିଲେ ଏବଂ ତାଙ୍କୁ ଅନୁମତି ଦେଲା କିଏ ଏବଂ ସେ ଏଭଳି ଭାବରେ କିଭଳି ଭାବରେ ତାଙ୍କର ସାହସ ହେଲା, କିଭଳି ଭାବରେ ସେ ୱାଚ୍ ଟାୱାର ଚଢ଼ି ଫଟୋ ଉଠାଇବା ପାଇଁ? ଏବଂ ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଛି ମାନେ ଏବଂ ଏହାକୁ ନେଇକି ମଧ୍ୟ ଗୋଟେ ପୋଲିସ ପକ୍ଷରୁ ତର୍ଜମା ଆରମ୍ଭ କରାଯାଉଛି, ଅନୁଧ୍ୟାନ ମଧ୍ୟ ଆରମ୍ଭ କରାଯାଇଛି ଏବଂ ଖୁବ୍ ଶୀଘ୍ର ଯେଉଁ ଦୋଷୀ ଯେଉଁମାନେ ଅଛନ୍ତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଉଛି। ତେବେ ଦେଖାଯାଉ, ଗୋଟେ ପ୍ରଶ୍ନ ରହୁଛି ସୌମ୍ୟା, ଯେ ବାରମ୍ବାର କିଭଳି ଭାବରେ ତାର ଶ୍ରୀମନ୍ଦିର ଭିତର ଚିତ୍ର ଉତ୍ତୋଳନ ହେଉ କିମ୍ବା ଯେଉଁ ନିଷିଦ୍ଧାଞ୍ଚଳ ରହିଛି ସେଠି ଫଟୋ ଉଠାଇବା ହେଉ କିମ୍ବା ୱାଚ୍ ଟାୱାର ଉପରେ ଫଟୋ, ଆମେ ଦେଖିଥିଲେ ପୂର୍ବରୁ ଠିକ୍ 6-7 ମାସ ପୂର୍ବରୁ ମଧ୍ୟ ଏଭଳି ଜଣେ ୱାଚ୍ ଟାୱାର ଉପରେ ଚଢ଼ିଥିବାର ଭକ୍ତ ମଧ୍ୟ ନଜର ଆସିଥିଲା, ଯାହାକୁ ନେଇକି ମଧ୍ୟ ପୋଲିସ ତନାଘନା ଆରମ୍ଭ କରିଥିଲା। କିନ୍ତୁ ଆଜି ବିଦେଶିନୀମାନେ ଫଟୋ ଉଠାଇବା ତାହା ଗୋଟେ ଅନ୍ୟତ୍ର ରହୁଛି, ତାକୁ ନେଇକି ମଧ୍ୟ ଗୋଟେ ହଟଚମଟ ସୃଷ୍ଟି ହେଲାଣି। ଯେହେତୁ ଗୋଟେ ଯଦି ସେବାୟତଟିଏ ମନ୍ଦିର ଭିତରୁ ମୋବାଇଲ ନେଉଛି, ତାହେଲେ କଟକଣା ଜାରି ରହୁଛି। ସାଧାରଣ ଭକ୍ତଟି ଯଦି ମୋବାଇଲ ନେଇକି ଯାଉଛି, ମନ୍ଦିର ଭିତରୁ କଟକଣା ରହୁଛି। ତାହେଲେ ୱାଚ୍ ଟାୱାର ଭିତରେ କାହିଁକି ୱାଚ୍ ଟାୱାର ଉପରେ ବିଦେଶିନୀ ଚଢ଼ିଲେ ଏବଂ ୱାଚ୍ ଟାୱାରଟା କାହିଁକି ମୁକୁଳା ପଡ଼ିଥିଲା? ତା ଉପରେ ଯେଉଁ ସୁରକ୍ଷାକର୍ମୀ ଜଗିବା କଥା, କାହିଁକି ସେ ସୁରକ୍ଷାକର୍ମୀ ଜଗି ନଥିଲେ ସେ ସମୟରେ ଏବଂ ଯାହାର ଫାଇଦା ନେଲେ ବିଦେଶିନୀମାନେ ନେଇଛନ୍ତି? ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହାକୁ ନେଇକି ମଧ୍ୟ ଗୁରୁତ୍ୱର ସହିତ ପୋଲିସ ଅଫିସରମାନେ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ପ୍ରସଙ୍ଗକୁ ଏବଂ ଅନୁଧ୍ୟାନ କରାଯାଉଛି ବୋଲି ଯାହା ଏସ୍ପିଙ୍କ କହିବା କଥା। ସୌମ୍ୟା।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଏହି ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଅନୁଧ୍ୟାନ କରାଯାଉଛି କେଉଁ ସ୍ଥିତିରେ ଏହି ବିଦେଶିନୀମାନେ ୱାଚ୍ ଟାୱାର ଉପରକୁ ଚଢ଼ିଲେ ଏବଂ କୋଇଲି ବୈକୁଣ୍ଠ ତା ସହିତ ଯେଉଁ ସବୁ ନିଷିଦ୍ଧ ଅଞ୍ଚଳ ରହିଛି ସେସବୁ ଅଞ୍ଚଳର ଫଟୋ ଉଠାଇଛନ୍ତି ଏବଂ ଭିଡିଓ ମଧ୍ୟ କରିଛନ୍ତି। କିନ୍ତୁ ସୀମାଞ୍ଚଳ, ଆମେ ଏଠି ସିଧାସଳଖ କହିପାରିବା କି ଗୋଟିଏ କଥା, ସୁରକ୍ଷା ବ୍ୟବସ୍ଥା କେଉଁଠି ନା କେଉଁଠି ଢିଲା ରହୁଛି, ଯାହାଫଳରେ କି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ବା ନଜର ଦେଖିବାକୁ ମିଳୁଛି।
ହଁ, ନିହାତି ପକ୍ଷେ ଯଦି ସୁରକ୍ଷା ଦିଗ ପ୍ରତି ଯଦି ଯିବା ଆମେ, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ସୁରକ୍ଷା ଢିଲା ରହିଛି, ଯାହାର ଫାଇଦା ନେଇଛନ୍ତି ଆଜି ଏମାନେ ବିଦେଶୀମାନେ ହୁଅନ୍ତୁ, ଶ୍ରୀମନ୍ଦିର ଭିତରକୁ ଯେଉଁ ମୋବାଇଲ ନେବା ହଉ, ଏଇଟା ସିଧାସଳଖ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ସୁରକ୍ଷା ଉପରେ ଏବଂ ପୋଲିସ ପ୍ରଶାସନ ଉପରେ ସିଧାସଳଖ ଭାବରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ଯାହାଫଳରେ କି ଯେଉଁ ସୁରକ୍ଷା ଢିଲା ରହିଛି ଆଉ ପୋଲିସ ମଧ୍ୟ ମୁତୟନ ନଥିଲେ ସେଇ ଜାଗାରେ। ହୁଏତ ଯଦି ପୋଲିସ ମୁତୟନ ଥାନ୍ତେ, ହୁଏତ ସେମାନେ ମଧ୍ୟ ଚଢ଼ିବାକୁ ସାହସ କରିନଥାନ୍ତେ। ସେଥିପାଇଁ ପୋଲିସ ମୁତୟନ ନଥିଲେ ସେଇ ଜାଗାରେ, ଯାହାଫଳରେ କି ବିଦେଶିନୀମାନେ ଚଢ଼ିକି ତାର ୱାଚ୍ ଟାୱାର ଉପରେ ଚଢ଼ିକି ଯେଉଁ ନିଷିଦ୍ଧାଞ୍ଚଳ ଫଟୋ ଉତ୍ତୋଳନ କରିଛନ୍ତି, ଯାହାକୁ ନେଇକି ମଧ୍ୟ ଯଦି ଆବଶ୍ୟକ ପଡ଼େ ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ କରିପାରନ୍ତି ବୋଲି ଯାହା ସାଧାରଣ ଚର୍ଚ୍ଚା ହେଉଛି ଯେ ଏମାନେ କାହିଁକି, ବିଦେଶିନୀମାନେ କାହିଁକି ଚିତ୍ର ଉତ୍ତୋଳନ କରିବା ପାଇଁ ଏତେ ଆଗ୍ରହ ପ୍ରକାଶ କଲେ ଏବଂ ୱାଚ୍ ଟାୱାର ଉପରେ ରହିକି କାହିଁକି ଚିତ୍ର ଉତ୍ତୋଳନ କଲେ, ଏଭଳି ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ସୌମ୍ୟା।
ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କେଉଁଭଳି ସ୍ଥିତିରେ ୱାଚ୍ ଟାୱାର ଉପରେ ବିଦେଶିନୀମାନେ ଚଢ଼ିଲେ ଏବଂ ଫଟୋ ଉତ୍ତୋଳନ କଲେ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ଆସୁଛି କି ସୁରକ୍ଷା ବ୍ୟବସ୍ଥା କେଉଁଠି ନା କେଉଁଠି ଢିଲା ରହୁଛି, ଯାହାଫଳରେ କି ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ଘଟୁଛି। ଏବଂ ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର କେଉଁଭଳି ଭାବରେ ରହୁଛି, ୱାଚ୍ ଟାୱାର ଉପରେ ବିଦେଶିନୀମାନେ ଚଢ଼ୁଛନ୍ତି, ତା ସହିତ ମୋବାଇଲରେ ଫଟୋ ଉତ୍ତୋଳନ କରୁଛନ୍ତି, ଭିଡିଓ ଉତ୍ତୋଳନ କରୁଛନ୍ତି। ତେବେ ସୀମାଞ୍ଚଳ, ଜାଣିବା ପାଇଁ ଚାହିଁ ବର୍ତ୍ତମାନ ସମୟରେ ଏ ଘଟଣା ବାବଦରେ ଶ୍ରୀମନ୍ଦିର କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ସେ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିର କର୍ତ୍ତୃପକ୍ଷ ଯାହା ଆମେ ଯୋଗାଯୋଗ କରିଥିଲେ, ସେମାନେ କହିବା କଥା ଯେହେତୁ ୱାଚ୍ ଟାୱାରଟା ରହିଛି ପୋଲିସର ରହିଛି ଏବଂ ପୋଲିସ ଯେହେତୁ ୱାଚ୍ ଟାୱାରରେ ଜଗିବା କଥା, ପୋଲିସର କାର୍ଯ୍ୟ ରହୁଛି ୱାଚ୍ ଟାୱାର ଉପରେ ସେ ଜଗିବା କଥା, କିନ୍ତୁ ଯେହେତୁ ପୋଲିସ ଅନୁପସ୍ଥିତ ଥିଲେ ଏବଂ ପୋଲିସ ପ୍ରତି ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ତେବେ ଦେଖାଯାଉଛି ଗୋଟାଏ ପ୍ରଶ୍ନ ଯେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏମାନଙ୍କ ଉପରେ ଏବଂ କେତେ ଶୀଘ୍ର ଏଫଆଇଆର୍ କରୁଛି, ଏଫଆଇଆର୍ କରୁଛି ନା ନାହିଁ, ଏବଂ ସେମାନଙ୍କୁ ଯେଉଁ ବିଦେଶିନୀମାନେ ଥିଲେ ସେମାନଙ୍କୁ କେଉଁ ଇଏରେ ଆଣିବ ଏବଂ ତାକୁ ପଚରା ଉଚରା କରିବ, ଏ ନେଇକି ମଧ୍ୟ ସବୁଆଡ଼େ ପ୍ରଶ୍ନ, ଯେଉଁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଛି ଯେ ପୋଲିସ ସେମାନଙ୍କୁ ଆଣିକି ପଚରା ଉଚରା କରିବ ତ, ଏବଂ ଯେଉଁ କ୍ୟାମେରାରେ ସେମାନେ ଚିତ୍ର ଉତ୍ତୋଳନ ସେ କ୍ୟାମେରାକୁ ସିଜ୍ କରାଯିବ ତ, ଏବଂ ଏଫଆଇଆର୍ ଗୋଟେ ଦରଜ ହେବ ତ, ଏଫଆଇଆର୍ ଗୋଟେ ଲଞ୍ଚ କରାଯିବ ତ, ଏମାନଙ୍କ ବିରୋଧରେ ଏଫଆଇଆର୍ ଦିଆଯିବ ତ, ଏ ନେଇକି ଅନେକ ପ୍ରଶ୍ନ ମଧ୍ୟ ଆସୁଛି। ସୌମ୍ୟା।
ତେବେ ସୀମାଞ୍ଚଳ, ଆମେ ଯଦି ଆଲୋଚନା କରିବା ୱାଚ୍ ଟାୱାର, ଏହା ଉପରକୁ ସାଧାରଣ ଲୋକ ଚଢ଼ିବା ସାଧାରଣତଃ ମୁସ୍କିଲ ହୋଇଥାଏ ଏବଂ ସବୁବେଳେ କେଉଁଠି ନା କେଉଁଠି ସୁରକ୍ଷା କର୍ମୀ ଏଠି ଜଗି ରହିଥାନ୍ତି। କିନ୍ତୁ ଯେତେବେଳେ ଏହି ମହିଳାମାନେ ବା ଏହି ବିଦେଶିନୀମାନେ ୱାଚ୍ ଟାୱାର ଉପରକୁ ଚଢ଼ିଲେ, ସେଠି କ'ଣ କେହି ସୁରକ୍ଷାକର୍ମୀ ଉପସ୍ଥିତ ନଥିଲେ ସୀମାଞ୍ଚଳ?
ହଁ, ନିହାତି ପକ୍ଷେ ସୌମ୍ୟା, ଦେଖନ୍ତୁ, ସେଇ ଗୋଟାଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଯେତେବେଳେ ବିଦେଶିନୀ ମାନେ ୱାଚ୍ ଟାୱାର ଉପରେ ଚଢ଼ିଲେ ସେହି ସମୟରେ କ'ଣ କୌଣସି ପୋଲିସ ସୁରକ୍ଷାକର୍ମୀ କ'ଣ ମୁତୟନ ନଥିଲେ କି? ଯଦି ଥିଲେ ତାହେଲେ କାହା ଅନୁମତି ନେଇ ସେମାନେ ଚଢ଼ିଲେ ଏବଂ ସେମାନଙ୍କୁ କାହିଁକି ବାରଣ କଲା ନାହିଁ, ବାରଣ କରାଗଲା ନାହିଁ ବୋଲି ପ୍ରଶ୍ନ ଉଠୁଛି। କାହିଁକିନା ୱାଚ୍ ଟାୱାରଟା ରହିଛି କେବଳ ପୋଲିସ ମାନେ ହିଁ ୱାଚ୍ ଟାୱାର ଉପରେ ଚଢ଼ିକି ଶ୍ରୀମନ୍ଦିର ଉପରେ ତୀକ୍ଷ୍ଣ ନଜର ରଖି ସୁରକ୍ଷା ଉପରେ ତାଙ୍କର କଡ଼ା ନଜର ରଖିବେ। କିନ୍ତୁ ହୁଏତ ଆଜି ଯେଉଁ ସମୟରେ ସେ ଯେଉଁ ସୁରକ୍ଷାକର୍ମୀମାନେ ନଥିଲେ, ତାଙ୍କର ଅନୁପସ୍ଥିତିରେ ଏ ବିଦେଶିନୀମାନେ ଚଢ଼ିଥିଲେ, ଯାହାଫଳରେ କି ସେମାନେ ଚିତ୍ର ଉତ୍ତୋଳନ କଲେ। ଏବଂ ଏହାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ସେହି ସମୟ ଗୋଟାଏ ପ୍ରଶ୍ନ ଉଙ୍କି ମାରୁଛି ଯେ ୱାଚ୍ ଟାୱାରଟା କାହା ପାଇଁ, ପୋଲିସ ପାଇଁ ନା ସାଧାରଣ ଲୋକଙ୍କ ପାଇଁ? ଏ ଯେଉଁ ସାଧାରଣ ବିଦେଶିନୀମାନେ ଯେଉଁ ଆସିଥିଲେ ସେମାନଙ୍କ ପାଇଁ ଚିତ୍ର ଉତ୍ତୋଳନ କରିବା ପାଇଁ। ଯଦି ୱାଚ୍ ଟାୱାରଟା ପୋଲିସ ପାଇଁ ଯଦି ହୋଇଥିଲା, ତାହେଲେ ପୋଲିସ କାହିଁକି ସେ ଜାଗାରେ ଉପସ୍ଥିତ ନଥିଲେ, କାହିଁକି ପୋଲିସ ତା ଉପରେ କାହିଁକି ତୀକ୍ଷ୍ଣ ନଜର ନ ରଖିଥିଲା? ଏନେଇକି ଅନେକ ପ୍ରଶ୍ନ ମଧ୍ୟ ଆସୁଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଭିତରର ଭିଡିଓ ଯାହାକି ଭାଇରାଲ ହେଉଛି, ବାରମ୍ବାର ଭିଡିଓ ଭାଇରାଲ କଥା ସାମ୍ନାକୁ ଆସେ, କିନ୍ତୁ ଏଥରକ ଏଭଳି ଏକ ଖବର ସାମ୍ନାକୁ ଆସିଛି ଯାହାକୁ ନେଇ କେଉଁଠି ନା କେଉଁଠି ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି। ବିଦେଶିନୀମାନେ ୱାଚ୍ ଟାୱାର ଉପରେ ଚଢ଼ିଛନ୍ତି ଏବଂ ତା ସହିତ ମନ୍ଦିରର ଭିତରର ଦୃଶ୍ୟକୁ ଉତ୍ତୋଳନ କରିଛନ୍ତି, ନିଷିଦ୍ଧାଞ୍ଚଳର ଚିତ୍ରକୁ ଉତ୍ତୋଳନ କରିଛନ୍ତି, ତାଙ୍କ ନାଁରେ ଏଫଆଇଆର୍ ହୋଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେମାନଙ୍କୁ ଏହି ୱାଚ୍ ଟାୱାର ଉପରେ ଚଢ଼ିବା ପାଇଁ କିଏ ଅନୁମତି ଦେଲା, ସୁରକ୍ଷା ବ୍ୟବସ୍ଥା ସେଠି କ'ଣ ପାଇଁ ଏତେ ଢିଲା ଥିଲା, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।